ଖ୍ରୀଷ୍ଟ ପ୍ରିୟମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯର୍ଦ୍ଦନ ନଦୀ, ଯେପରିକି ଆପଣ ଥମ୍ବନେଲରେ ଦେଖିଲେ, ଯର୍ଦ୍ଦନ ନଦୀ ଏପରି ଏକ ନଦୀ ଯାହାକୁ ଏକ ପବିତ୍ର ନଦୀ ଭାବରେ ବର୍ଣ୍ଣନା କରାଯାଏ। କାହିଁକି ଏହା ପବିତ୍ର? କାରଣ ଏଇଠାରେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଗ୍ରହଣ କରିଥିଲେ। ତେବେ ଯର୍ଦ୍ଦନ ନଦୀର ବିଶେଷତ୍ୱ ହେଉଛି, ଏହା ହେଉଛି ପବିତ୍ର। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ବାପ୍ତିସ୍ମ ଗ୍ରହଣ କଲେ ଏବଂ ତା ପୂର୍ବରୁ ଅନେକ ଯୋହନ ଡୁବକଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଯର୍ଦ୍ଦନ ନଦୀ, ଯେଉଁ ନଦୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କରିଥିଲେ। ଆଉ ଏଇ ଯର୍ଦ୍ଦନ ନଦୀ ବିଷୟ କେବଳ ଯୀଶୁଙ୍କର ବାପ୍ତିସ୍ମରେ ସୀମିତ ନୁହେଁ। ବାଇବେଲରେ ଉଭୟ ପୁରାତନ ନିୟମ ଏବଂ ନୂତନ ନିୟମ ଉଭୟରେ ଯର୍ଦ୍ଦନ ନଦୀ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ନିମନ୍ତେ ମୁଁ କିଛି ବାଇବେଲର ପଦପର୍ବ ମୁଁ କହିବି ଆପଣଙ୍କ ନିମନ୍ତେ, ଆପଣ ପାଠ କରିବେ। ତେବେ କିଛି ବାଇବେଲର ପଦପର୍ବକୁ ଆମେ ନେବା। ଯିହୋଶୂୟ 3 ପର୍ବର 17 ପଦ, ଏଠାରେ ଯର୍ଦ୍ଦନ ନଦୀ ବିଷୟରେ ଲେଖା ଅଛି। ଯିହୋଶୂୟ 3 ପର୍ବର 17 ପଦ, ଏଠାରେ ଏହିପରି ଲେଖାଯାଏ, ଆଉ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ବାହକ ଯାଜକମାନେ ଯର୍ଦ୍ଦନ ମଧ୍ୟରେ ଶୁଷ୍କ ଭୂମିରେ ସ୍ଥିର ରୂପେ ସ୍ଥଗିତ ରହିଲେ। ତହିଁରେ ସମୁଦାୟ ଇସ୍ରାଏଲ ଗୋଷ୍ଠୀ ନିଃଶେଷ ରୂପେ ଯର୍ଦ୍ଦନ ପାର ହେବା ଯାଏ ସମସ୍ତେ ଶୁଷ୍କ ଭୂମି ଦେଇ ପାର ହୋଇଗଲେ। ଏ ହେଉଛି ଯିହୋଶୂୟ ତାର 3 ପର୍ବ 17 ପଦ ଆମେ ପଢ଼ିଲୁ। ଆଉ ଯଦି ଆମେ ସେଇ ଯିହୋଶୂୟ ତାର 4 ପର୍ବ 8 ପଦ ଏବଂ 9 ପଦ ଦେଖିବା, ଏଠାରେ ମଧ୍ୟ ଯର୍ଦ୍ଦନ ନଦୀ ବିଷୟରେ ଲେଖା ଅଛି। ଯିହୋଶୂୟ 4 ପର୍ବ ତାର 8 ପଦ ଏବଂ 9 ପଦ। 8 ପଦ, ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଯିହୋଶୂୟଙ୍କର ଆଜ୍ଞାନୁସାରେ କର୍ମ କଲେ। ସଦାପ୍ରଭୁ ଯିହୋଶୂୟଙ୍କୁ ଯେପରି କହିଥିଲେ, ସେପରି ସେମାନେ ଇସ୍ରାଏଲ ସନ୍ତାନଗଣର ବଂଶର ସଂଖ୍ୟାନୁସାରେ ଯର୍ଦ୍ଦନ ମଧ୍ୟରୁ 12 ଗୋଟି ପ୍ରସ୍ତର ଉଠାଇ ଆପଣାମାନଙ୍କ ସଙ୍ଗେ ସେ ପାରିକି ନେଇ ବସା କରିବା ସ୍ଥାନରେ ରଖିଲେ। 9 ପଦ, ଆହୁରି ଯେଉଁ ସ୍ଥାନରେ ନିୟମ ସିନ୍ଦୁକ ବାହକ ଯାଜକଗଣର ଚରଣ ସ୍ଥଗିତ ଥିଲା, ଯର୍ଦ୍ଦନର ସେହି ସ୍ଥାନରେ ଯିହୋଶୂୟ 12 ଗୋଟି ପ୍ରସ୍ତର ସ୍ଥାପନ କଲେ। ସେସବୁ ଆଜି ପର୍ଯ୍ୟନ୍ତ ସେହି ସ୍ଥାନରେ ଅଛି। ହଁ ବନ୍ଧୁଗଣ, ଏଇ ଯେଉଁ 12ଟି ପଥର ନିଆଗଲା ଯର୍ଦ୍ଦନ ନଦୀ ଭିତରୁ, ଏଇ ନଦୀ ଭିତରୁ ଯାହା ଆପଣ ଦେଖାଉଛନ୍ତି, ଏଇ ଯର୍ଦ୍ଦନ ନଦୀ ଭିତରୁ ଯେଉଁ 12ଟି ପଥର ନିଆଗଲା, ତାହା ଆଜି ପର୍ଯ୍ୟନ୍ତ ରହିଅଛି। ତେବେ ଏହା ଆଶ୍ଚର୍ଯ୍ୟର ବିଷୟ ନୁହେଁ କି ବନ୍ଧୁଗଣ? ଏହା ଆଶ୍ଚର୍ଯ୍ୟର ବିଷୟ। ତେବେ ଆହୁରି ମଧ୍ୟ ଦେଖିବା ଦ୍ୱିତୀୟ ରାଜାବଳୀ ତାର 5 ପର୍ବର 14 ପଦ, ଏଠାରେ ଏପରି ଲେଖାଯାଏ, ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ଏଠାରେ ନାମାନ ବିଷୟରେ ଲେଖା ଅଛି, ଯାହାକୁ କୁଷ୍ଠରୋଗ ହେଇଥିଲା ଆଉ ଯାହାକୁ ଇଲିଶାୟ କହିଲେ, ତୁମେ ଯର୍ଦ୍ଦନ ନଦୀକୁ ଯାଇ ସେଠାରେ 7 ଥର ତୁମେ ବୁଡ଼ ମାରିବ। ଆଉ ଯେତେବେଳେ ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କର୍ମ କଲେ, ସେତେବେଳେ ତାହାଙ୍କର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ବୋଲି ପବିତ୍ର ଶାସ୍ତ୍ର ବର୍ଣ୍ଣନା କରେ। ତେବେ ଦ୍ୱିତୀୟ ରାଜାବଳୀ 5 ପର୍ବ 14 ପଦ ଆମେ ପଢ଼ିଲୁ। ସେଇ ଦ୍ୱିତୀୟ ରାଜାବଳୀ ତାର 6 ପର୍ବ ତାର 5 ପଦରୁ 7 ପଦ ଯଦି ଆମେ ପଢ଼ିବା, ଏଠି ମଧ୍ୟ ଯର୍ଦ୍ଦନ ନଦୀ ବିଷୟରେ ଲେଖା ଅଛି। 6 ପର୍ବ 5ରୁ 7, ମାତ୍ର ଜଣେ କଡ଼ି କାଠ କାଟୁ କାଟୁ କୁରାଢ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ ମୋ ପ୍ରଭୁ, ତା ତ ଉଧାରୀ ବସ୍ତୁ। 6 ପଦ, ଏଥିରେ ପରମେଶ୍ୱର ଲୋକ କହିଲେ, ତା କେଉଁ ସ୍ଥାନରେ ପଡ଼ିଲା? ତ ସେ ତାକୁ ସେହି ସ୍ଥାନ ଦେଖେଇଦେଲା। ତହିଁରେ ଇଲିଶାୟ ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ। ଆଉ ସେ କହିଲେ, ତୁମେ ତାହା ଉଠାଇ ନିଅ। ତେଣୁ ସେ ହାତ ବଢ଼ାଇ ତାହା ନେଲା। ତେବେ ଏଠାରେ ଦେଖନ୍ତୁ, ଏଠାରେ ଯର୍ଦ୍ଦନ ନଦୀର ବାପ୍ତିସ୍ମ ହେଉଅଛି। ଆଜି ମଧ୍ୟ ଅନେକ ଏଠାରେ ବାପ୍ତିସ୍ମ ଗ୍ରହଣ କରୁଅଛନ୍ତି। ତେବେ ଯର୍ଦ୍ଦନ ନଦୀରେ କିପରି ବାପ୍ତିସ୍ମ ଦିଆଯାଏ, ତାର ଏକ ଭିଡ଼ିଓ କ୍ଲିପ୍ ଆପଣଙ୍କ ସାମ୍ନାରେ ରହିଅଛି।
والناصرة قاعد
والله أنا علاقتي
كان عندكم شاب درس في رومانيا.
ممكن يكون في مدينة ثانية، اللي عندي في المدينة كله. يا أخوي العرب هناك بكره.
Okay dann?
Ja.
Okay.
الله معك حياك الله معك.
فرصة سعيدة يا سيدي.
مع السلامة، حياك الله. وين مشوارك؟
هو طلع على كنيسة طريق المطار.
عندي بحر ميت. أخي كم تكون على
يعني فوق العشرة
الله يستر.
وإذا ما لقيتش تبي مكتوب على أو
ان شاء الله.
على الجمعية بعطوك اياه عمان بيتش، يعني حتى على الاستعلامات بعطوك اياه إذا ما
تسلم، بارك الله فيك، شكرا يا زميل.